ପୁରୀ ଟେଣ୍ଟ ହାଉସ୍ ଓ ସପ୍ଲାୟର ହାଉସ୍ ଆସୋସିଏସନର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ଣ୍ଣଚନ୍ଦ୍ର ରଥଶର୍ମା ଅଧ୍ୟକ୍ଷତା କରିଥିଲେ। ପୁରୀରେ ଟେଣ୍ଟ ହାଉସର ବର୍ତ୍ତମାନ ସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ବଜାରର ସ୍ଥିତିକୁ ଦେଖି ଟେଣ୍ଟ ଡେକୋରେସନ ଆଦିର ଦାମ ବଢିଛି। ପୂର୍ବ ସ୍ଥିତି ଓ ଏବେ ସ୍ଥିତି ମଧ୍ୟରେ ଅନେକ ଫରକ ରହିଛି ବୋଲି ମତ ପ୍ରକାଶ ପାଇଥିଲା। ଏଥିରେ ସଭାପତି ଡମ୍ବରୁଧର ଦାସ, ସମ୍ପାଦକ ରାଜେଶ ଉପାଧ୍ୟାୟ, କୋଷାଧ୍ୟକ୍ଷ ଗୁରୁନାରାୟଣ ଭଞ୍ଜ, ଉପସଭାପତି ସୁନୀଲ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଶୁଣନ୍ତୁ, ଏଇଟା ହେଉଛି ଆମର ବାର୍ଷିକ ସାଧାରଣ ସଭା। ଏଇଟା ହେଉଛି ଜେନେରାଲ ବଡି ମିଟିଂ। ବର୍ଷକୁ ଆମର ଦୁଇଟା ଜେନେରାଲ ବଡି ମିଟିଂ ହୁଏ। କୌଣସି ସମୟର ଅଭାବରେ, କାର୍ଯ୍ୟର ତତ୍ପରତାରେ, କାର୍ଯ୍ୟର ବ୍ୟସ୍ତବହୁଳ ସମୟ ଭିତରେ ଆମେ ବହୁତ ଜିନିଷ କରିପାରୁନୁ। ଆମର ଗଲା ବର୍ଷ ନଭେମ୍ବର ମାସରେ ଜେନେରାଲ ବଡି ମିଟିଂ ହେଇଥିଲା, ଆଉ ଏ ବର୍ଷ ଜୁନ୍ ମାସରେ ଆଜି 19 ତାରିଖ ଏଇ ମିଟିଂଟା ହେଲା। ୟାର ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁ ଭାଇମାନେ, ସେମାନେ ସବୁ ସମୟରେ ଆସିପାରୁନାହାନ୍ତି କି ସବୁ ସମୟରେ ସେମାନଙ୍କ ସହିତ ଦେଖା ସାକ୍ଷାତ ହେଇପାରୁନି। ଆମର ଜେନେରାଲ ବଡି ମିଟିଂର ମୂଳ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ଉଦ୍ବୋଧନ ଦେବା, କିପରି ବ୍ୟବସାୟଟାକୁ ବଜାୟ ରଖିବେ, ତା ସହିତ ସଂଘକୁ ସେ କେମିତି ମଜବୁତ କରିବେ। ଆମର ଜେନେରାଲ ବଡ଼ିର ମୁଖ୍ୟ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଲା, ଆମେ ଯେତକ ଲୋକଙ୍କର କାମ କରୁଛୁ, ବ୍ୟବସାୟିକ ଅନୁଷ୍ଠାନ ଯେହେତୁ ଏଇଟା, ଆମେ ସେମାନଙ୍କୁ ବି ଜଣାଇବାକୁ ଚାହୁଁଛୁ ଯେ ଆମର ଗୋଟେ ଜେନେରାଲ ସଂଘ ଅଛି ଆଉ ତା ଦେହରେ ଏତିକି ମେମ୍ବର ଅଛନ୍ତି, ଯେଉଁ ମେମ୍ବର ମାନେ କି ଆମର ପୁରୀ ସହରର କିଛି ଅଛନ୍ତି, ଅର୍ବାନର କିଛି ଅଛନ୍ତି, ପାଖାପାଖି ଚନ୍ଦନପୁର, ସତ୍ୟବାଦୀ, ବ୍ରହ୍ମଗିରି, ଖଜୁରିଆ, ସାତପଡ଼ା, ପଣସପଦା, ଏଇଭଳିଆ ବହୁତ ମେମ୍ବର ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। କାହିଁକି ନା ଇଏ ଗୋଟେ ବ୍ୟବସାୟ। ଏ ବ୍ୟବସାୟରେ ପରସ୍ପର ସହିତ ଜଡ଼ିତ ନ ରହିଲେ ଏ ବ୍ୟବସାୟ ଆଗକୁ କାହାର ହିଁ ବଢ଼ିବନି ଆଉ କେହି କାହାର ଏ ଜିନିଷ ପୂରଣ କରିପାରିବେନି। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଆଜି ଆମର ଯେଉଁ ମିଟିଂରେ ଥିଲା ଗୋଟେ, ଆମେ ସରକାରଙ୍କୁ ଦାବି କରିବୁ ଆମକୁ ଗୋଟେ ଜାଗା ଦିଆଯାଉ। ବାକି ରଥଯାତ୍ରାରେ ଆମର ଗାଡ଼ି ସୁଚାରୁ ରୂପରେ କେମିତି ଯିବ, ତା ପାଇଁ ବି ଗୋଟେ ଲେଖା ଦେବୁ। ରଥଯାତ୍ରା ଆମେ ଗୋଟେ ଦିନ ସ୍ୱଚ୍ଛ ଜଳ ସେବା ଦେବୁ। ଜଳସେବା ମାନେ ଆମେ ଦହି ସରବତ ଏସବୁ ଦେବୁ। ବାକି ଆମର ନଭେମ୍ବର ଡିସେମ୍ବରରେ ବି ଆମର ଜେନେରାଲ ବଡ଼ି ଫାଇନାଲ୍ କଲା, ଗୋଟେ ଟାଉନ୍ ମାନେ ବଡ଼ ଡାକ୍ତରଖାନାରେ ଫଳମୂଳ ସେବା ଦେବ। ବାକି ବ୍ଲଡ଼ ଡୋନେସନ୍ ଗୋଟେ କ୍ୟାମ୍ପ କରିବୁ। ବାକି ସଫେଇ ଦିନ ଗୋଟେ ଦିନ ହେବ ଯେ ଆମର ସଂଘ କେଉଁ ଡେଟ୍ କରିବ ସେଇଟା। ପୁରୀ ଟାଉନରେ ଆମେ ଅଛୁ 80 80 85। ବାକି ପୁରୀ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ବ୍ରହ୍ମଗିରି, ସତ୍ୟବାଦୀ, ଚନ୍ଦନପୁର, ସାତପଡ଼ା ଏମିତି ହେଇକି ଆମ ପାଖରେ ଅଛନ୍ତି 140 ମେମ୍ବର।